ମୋ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ମୋ ଭଳି ଜଣେ ସାଧାରଣ ମହିଳା ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ମୋ ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ସମସ୍ତ କର୍ମୀ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋ ଉପରେ ବିଶ୍ୱାସ କରିଛନ୍ତି। ଭୁବନେଶ୍ୱର ମେୟର ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଦାୟିତ୍ୱପୂର୍ଣ୍ଣ ପଦବୀ। ତେଣୁ ଏଇଭଳି ଏକ ଦାୟିତ୍ୱପୂର୍ଣ୍ଣ ପଦବୀ ପାଇଁ ଯେତେବେଳେ ସେମାନେ ମୋତେ ଆଜି ମନୋନୀତ କରିଛନ୍ତି, ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି। ଆଉ ଏ ପ୍ରତି ମାନେ ପ୍ରତିଜ୍ଞା ମଧ୍ୟ କରୁଛି ଯେ ମୁଁ ଆପ୍ରାଣ ଚେଷ୍ଟା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ଭୁବନେଶ୍ୱର ସିଟି ଯିଏକି ଓଡ଼ିଶାର ରାଜଧାନୀ, କେବଳ ରାଜଧାନୀ ନୁହେଁ, ଏ ମନ୍ଦିର ମାଳିନୀ ସହର ଓଡ଼ିଶାର ସବୁ ଅଞ୍ଚଳର ପ୍ରତିନିଧିତ୍ୱ କରୁଛି, ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କର ପ୍ରତିନିଧିତ୍ୱ କରୁଛି। ତ ଏ ସହରର କିଭଳି ଭାବରେ ଉନ୍ନତି ହେଇପାରିବ, କିଭଳି ଭାବରେ ଭୁବନେଶ୍ୱର ନମ୍ବର ୱାନ୍ ସିଟି ଭାବରେ ପରିଣତ ହେବ ଏବଂ ଏଠି ଯେଉଁ ବି ମୌଳିକ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ କିଭଳି ଭାବରେ ଦୂର କରାଯିବ ଏବଂ ଭୁବନେଶ୍ୱରରେ ଗୋଟେ ସ୍ଲମ୍କୁ ନେଇକି ଯେତେବେଳେ ସମସ୍ୟା ଦେଖାହେଉଛି, ଭୁବନେଶ୍ୱରକୁ କିଭଳି ଭାବରେ ସ୍ଲମ୍ ଫ୍ରି କରାଯିବ, ଯାହା ଜାଗା ମିଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା, ତାକୁ ଆହୁରି ଭଲ ଭାବରେ କାର୍ଯ୍ୟକାରୀ କରିବା ଏବଂ ଲୋକମାନେ ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି, କଲ୍ୟାଣକାରୀ ଯୋଜନା, ସେ କଲ୍ୟାଣକାରୀ ଯୋଜନାର ସୁଫଳ ସବା ଶେଷରେ ଥିବା ଲୋକଟି ପାଖରେ କିଭଳି ପହଞ୍ଚିବ, ସେ ନେଇକି ମଧ୍ୟ ଆମେ କାମ କରିବୁ। ଦେଖନ୍ତୁ, ସବୁ ନେତାଙ୍କର, ସମସ୍ତଙ୍କର ସହଯୋଗ, ସବୁ ଭୁବନେଶ୍ୱରବାସୀଙ୍କର ସହଯୋଗ ଦରକାର। ଖାଲି ବିଜୁ ଜନତା ଦଳ ସବୁବେଳେ କୁହେ ଯେ ଆମେ ହେଉଛୁ ଲୋକଙ୍କ, ମାନେ ଲୋକଙ୍କ ଦଳ ହେଉଛି ବିଜୁ ଜନତା ଦଳ। ତେଣୁ ଲୋକଙ୍କ ଆଶୀର୍ବାଦ ପ୍ରଥମେ ଦରକାର। ତା ଛଡ଼ା ପ୍ରତ୍ୟେକ ଯେଉଁ ନେତା ରହିଛନ୍ତି, ପ୍ରତ୍ୟେକ କର୍ମୀ, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ସମସ୍ତଙ୍କର ଆଶୀର୍ବାଦ ରହିବା ଦରକାର, ସମସ୍ତଙ୍କର ଭଲ ପାଇବାର ଦରକାର, ସମସ୍ତଙ୍କର ସହଯୋଗ ଦରକାର। ତେବେ ଯାଇକି ଆମେ ଭୁବନେଶ୍ୱରରେ କାମ କରିପାରିବୁ। ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିଲେ ଯେଉଁ ଭୁବନେଶ୍ୱରକୁ ଯେଉଁ ସ୍ୱପ୍ନ ରହିଛି ଯେ ନମ୍ବର ୱାନ୍ ସିଟିରେ ପରିଣତ କରିବା ପାଇଁ, ତାକୁ କରିପାରିବୁ। ଏଇଟା ଗୋଟେ ଜଣିକ କାମ ନୁହେଁ, ଏଇଟା ଗୋଟେ ଟିମ୍ ୱାର୍କ। ଆପଣ ଖାଲି ମେୟର ଚାହିଁଲେ ମଧ୍ୟ ହେଇପାରିବନି। ଦଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତା, ତା ଛଡ଼ା ଯିଏ ବି ମେୟର, ଯଦି ମେୟର ହେଲା ପରେ ମଧ୍ୟ ଭୁବନେଶ୍ୱରକୁ ନମ୍ବର ୱାନ୍ କରିବା ପାଇଁ ମେୟର ଏବଂ ସମସ୍ତ କର୍ପୋରେଟର, 67 କର୍ପୋରେଟର ଯେତିକ ରହିଲେ ସମସ୍ତେ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନରଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ କର୍ମୀ, ସମସ୍ତଙ୍କର ସହାୟତା ଦରକାର। ତା ଛଡ଼ା ଭୁବନେଶ୍ୱରବାସୀଙ୍କର ସହଯୋଗ ମଧ୍ୟ ଦରକାର। ତେଣୁ ଇଏ ସବୁ କେବଳ ସମ୍ଭବ ହେଇପାରିବ ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ଯଦି ମିଳିବ। ନିଶ୍ଚିତ ଭାବରେ ଆମେ ଆପ୍ରାଣ ଚେଷ୍ଟା କରିବୁ ବିଜୁ ଜନତା ଦଳ ତରଫରୁ ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଲୋକଙ୍କର ସେବା କରିବା ପାଇଁ। ମୁଁ ଏ ବିଷୟରେ ଜାଣିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କୁ କୁହନ୍ତି ଯେ ଇଏ ଯେଉଁ ଦଳ, ଏ ଦଳ ହେଉଛି ଆପଣମାନଙ୍କ ଦଳ, ଓଡ଼ିଶା ହେଉଛି ତାଙ୍କ ପରିବାର, 4.5 କୋଟି ଲୋକ ହେଉଛନ୍ତି ତାଙ୍କ ପରିବାର। ଆଉ କ'ଣ କୁହନ୍ତି? ତେଣୁ 4.5 କୋଟି ଲୋକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାର। ତେଣୁ ସମସ୍ତ ପରିବାରର ସଦସ୍ୟ ଭାବରେ ସମସ୍ତଙ୍କର ଆଶୀର୍ବାଦ ଆମର ଦରକାର। ତେଣୁ ଏଠି ମଧ୍ୟ ଭୁବନେଶ୍ୱରର ଯେଉଁ ମେୟର ପଦବୀ ପାଇଁ ମଧ୍ୟ ବିଜୁ ଜନତା ଦଳ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସମସ୍ତଙ୍କ ପାଖରେ ରହିବ, ସମସ୍ତଙ୍କ ସହିତ କାମ କରିବ, ସମସ୍ତଙ୍କ ପାଖରେ ପହଞ୍ଚିବ ଅସୁବିଧା ସମୟରେ। ଏ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦେଇ ଆସିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ନ କରିବା ରେ କୌଣସି କଥା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ପାଇଁ ଅଛନ୍ତି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଡିସିପ୍ଲିନ୍। ସେମାନେ ଜଣେ ହିଁ ଆମ ଦଳର ନେତା ଏବଂ ସେ ନେତାଙ୍କର ଆଦେଶକୁ ନେଇକି ଆମେ ସବୁବେଳେ ଲୋକଙ୍କ ସେବା କରିବା ପାଇଁ ଉପସ୍ଥିତ।
अर्थ ट्रैक। अर्थ ट्रैक की मदद से आप अपने एम्प्लॉइज पर नजर रख सकते हैं। आप अपने व्हीकल की रियल टाइम लोकेशन जान सकते हैं। इसके साथ ही साथ mobile app alert, ignition on off, overspeed alert, speed kilometers playback history, road traffic alert, GPS based vehicle tracking device, यह सारी सुविधाएं आपको एक ही जगह मिलती है। तो अब सोचना कैसा? Contact us now. Earth Track, India की नंबर 1 जीपीएस ट्रैकर ब्रांड।